ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାରେ ଯୁବଯାତ୍ରୀଙ୍କୁ ରିହାତି। ଭାରତୀୟ ରେଳ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଯୁବକ ଯୁବତୀଙ୍କୁ ଯାତ୍ରୀ ଭଡ଼ାରେ 50% ରିହାତି ଦେବ। ଏହି ରିହାତି କେବଳ ଦ୍ୱିତୀୟ ଶ୍ରେଣୀ ଏବଂ ସ୍ଲିପର ଶ୍ରେଣୀର ସିଟ୍ ପାଇଁ ମୂଳ ଭଡ଼ା ଉପରେ ମିଳିବ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରୁଥିବା ଯୁବଯାତ୍ରୀ ଯେଉଁମାନଙ୍କ ଆୟ ମାସିକ 5000 ଟଙ୍କାରୁ କମ୍ ହୋଇଥିବ, ସେମାନେ ଏହି ରିହାତି ପାଇପାରିବେ। ଯାତ୍ରୀ ଭଡ଼ାରେ ରିହାତି ବ୍ୟବସ୍ଥା କେବଳ ସାଧାରଣ ରେଳଗାଡ଼ିରେ ଲାଗୁ ହେବ। ସ୍ୱତନ୍ତ୍ର ରେଳଗାଡ଼ି ଏବଂ ସ୍ୱତନ୍ତ୍ର ସୁବିଧା ଥିବା ରେଳଗାଡ଼ିରେ ଏହା ଲାଗୁ ହେବ ନାହିଁ। ନମ୍ବର 2, ବାରବାଟୀ ଦିନିକିଆ, ଗୋଟିଏ ଦିନରେ ସବୁ ଟିକେଟ୍ ଶେଷ। ରବିବାର ବାରବାଟୀରେ ଖେଳାଯିବାକୁ ଥିବା ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ପାଇଁ ଗତକାଲି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କିନ୍ତୁ ପ୍ରଥମ ଦିନରେ ହିଁ ସବୁ ଟିକେଟ୍ ଶେଷ ହୋଇଯାଇଛି, ଯାହାକୁ ନେଇ ଦର୍ଶକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଟିକେଟ୍ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ବିକ୍ରି କରାଯିବ ବୋଲି ଘୋଷଣା କରାଯାଇଥିଲା। ଏଥିପାଇଁ ବୁଧବାର ଶୀତୁଆ ରାତିକୁ ଖାତିର ନକରି କ୍ରିକେଟ ପ୍ରେମୀ ଟିକେଟ୍ ପାଇଁ କାଉଣ୍ଟର ଆଗରେ ଧାଡ଼ି ଲଗାଇଥିଲେ। ଗତକାଲି ଯେଉଁମାନେ ଟିକେଟ୍ ପାଇଲେ ସେମାନଙ୍କ ଖୁସି ନ କହିଲେ ସରେ, କିନ୍ତୁ ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ ସେମାନଙ୍କ ମୁହଁରୁ ନିରାଶ ସ୍ପଷ୍ଟ ବାରି ହୋଇଯାଉଥିଲା। ନମ୍ବର 3, ବିଜୟଙ୍କୁ ଜୟଦେବ, ଅର୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଗୁରୁବାର 30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ସଂଳାପ ଚିତ୍ରନାଟ୍ୟ ଲେଖକ ଓ ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ସମ୍ମାନିତ କରାଯାଇଛି। ଭିଜାମାଟିର ସ୍ୱର୍ଗ ପାଇଁ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନରେ ସମ୍ମାନିତ କରାଯାଇଛି। ମନମୋହନ ମହାପାତ୍ରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନରେ ସମ୍ମାନିତ କରାଯାଇଛି। ମିହିର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଓ ଅର୍ଚିତା ସାହୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଲେ ଓଲେ ଦିଲ ବୋଲେ ପାଇଁ ନିରଞ୍ଜନ ରେଡ୍ଡୀଙ୍କୁ ଶ୍ରେଷ୍ଠ କାହାଣୀକାର ସମ୍ମାନରେ ସମ୍ମାନିତ କରାଯାଇଛି। ନମ୍ବର 4, ଶ୍ରୀମନ୍ଦିର ସଂସ୍କାର ନେଇ ଜାନୁଆରୀ 4ରେ ସୁପ୍ରିମକୋର୍ଟରେ ଦାଖଲ ହେବ ରିପୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଏନେଇ ଜାନୁଆରୀ 4 ତାରିଖରେ ସର୍ବୋଚ୍ଚ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଥିବାବେଳେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନମ୍ବର 5, ଚାଷୀ ଡାଟାବେସ୍ ପ୍ରସ୍ତୁତ କରିବ କୃଷି ବିଭାଗ। ଦ୍ୱନ୍ଦ୍ୱରେ କାଳିଆ ହିତାଧିକାରୀ। କୃଷି ବିଭାଗ ପ୍ରସ୍ତୁତ କରିବ ଚାଷୀଙ୍କ ସମ୍ମିଳିତ ଡାଟାବେସ୍। ଏଥିରେ କାଳିଆ ଯୋଜନାରେ ଥିବା ଚାଷୀଙ୍କ ତଥ୍ୟ ସହ ଜାତୀୟ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ଚାଷୀଙ୍କ ତଥ୍ୟକୁ ଏକତ୍ର କରି ଏପ୍ରିଲ ମାସ ଭିତରେ ଏକ ବିସ୍ତୃତ ଓ ଭରସାଯୋଗ୍ୟ ଡାଟାବେସ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ ଭୂମିହୀନ ଓ ଭାଗଚାଷୀଙ୍କ ତଥ୍ୟ ବି ରହିବ। ମୋ ସରକାର କାଳିଆ ଓ କୃଷି ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାଠୁ ଆରମ୍ଭ କରି କୃଷି ଓ କୃଷକର ଉନ୍ନତି ପାଇଁ 20ଟି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୋ ସରକାର ଛାଟ ଦେଖାଇ କୃଷି ବିଭାଗର ଅଧିକାରୀଙ୍କୁ ତାଗିଦ କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ ମୋ ସରକାର ଲାଗୁ ହେବା ପରେ ବିଭାଗ ଚାଷୀଙ୍କ ଏକ ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 6, ଏଣିକି ବାହାଘର ପ୍ୟାକେଜ ଦେବ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ। ପ୍ରଥମ ଥର ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ରାଜ୍ୟର ପ୍ରମୁଖ ପାନ୍ଥନିବାସରେ ବିବାହ ଆୟୋଜନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ବିବାହ ଉତ୍ସବର ଦାୟିତ୍ୱ ଓଟିଡିସି ନେବ। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏହି ପ୍ୟାକେଜର ସୁବିଧା ନେବାକୁ କୁହାଯାଇଛି। ଏହା ସହିତ ଓଟିଡିସି ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ କେତେକ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆଗାମୀ ବିବାହ ଋତୁକୁ ଆଖିରେ ରଖି ଓଟିଡିସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 6ଟି ପାନ୍ଥନିବାସ ଯଥା ଗୋପାଳପୁର, ରମ୍ଭା, କୋଣାର୍କ, ପୁରୀ, ଚାନ୍ଦିପୁର ଓ ବଡ଼କୂଳରେ ବିବାହ ପ୍ୟାକେଜ ଉପଲବ୍ଧ ହେବ। ନମ୍ବର 7, ପୋଲିସ ଆସିବ, ଘରେ ଛାଡ଼ିବ। ଗୋଟିଏ ଫୋନରେ ପିସିଆର ଭ୍ୟାନ୍ ଆସିବ, ମହିଳାଙ୍କୁ ଘରେ ନେଇ ଛାଡ଼ିବ।
ପଞ୍ଜାବରେ ଆରମ୍ଭ ହେଲା ମହିଳା ପିସିଆର ଭ୍ୟାନ୍ ସେବା। ହାଇଦ୍ରାବାଦ ଗଣଦୁଷ୍କର୍ମ ପରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ପ୍ରତି ରାଜ୍ୟର ସରକାର ତତ୍ପର ହୋଇ ଉଠିଛନ୍ତି। କିଭଳି ମହିଳାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ସଂଖ୍ୟାକୁ କମ୍ କରିହେବ, ସେ ନେଇ ପ୍ରତି ରାଜ୍ୟ ସରକାର ଭିନ୍ନ ଭିନ୍ନ ବାଟ ଆପଣାଉଛନ୍ତି। ଏବେ ପଞ୍ଜାବ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାସ୍ତାରେ ଯଦି କୌଣସି ମହିଳାଙ୍କୁ ଘରକୁ ବା ନିଜ କାର୍ଯ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମିଳୁନାହିଁ, ତେବେ ମହିଳା ପିସିଆର ଭ୍ୟାନ୍ ସେମାନଙ୍କୁ ସୁରକ୍ଷିତ ଭାବେ ପହଞ୍ଚାଇବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଗୁରୁବାର ସବୁ ମହିଳା ପୁଲିସ କଣ୍ଟ୍ରୋଲ ରୁମ୍କୁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇ କହିଛନ୍ତି କି ସାହାଯ୍ୟ ପାଇଁ ଫୋନ୍ କରୁଥିବା ମହିଳାମାନଙ୍କ ଫୋନ୍ର ଜବାବ ଦେବା ସହ ସେମାନଙ୍କୁ ସୁରକ୍ଷିତ ଘରେ ଛାଡ଼ନ୍ତୁ। ନମ୍ବର 8, ବେପାରୀ ଚାହିଁଛି ଶୀତ ବାଟକୁ। ରାଜଧାନୀକୁ ଶୀତ ଆସୁନି, ଦୋକାନରେ ଭିଡ଼ ଜମୁନି। ଉଭାନ ଶୀତ ପାଇଁ ଉଦାସରେ ଶୀତବସ୍ତ୍ର ବେପାରୀ। ଶୀତ ଆସୁନି, ବେପାର ହେଉନି। ଉଭାନ ଥିବା ଶୀତ ପାଇଁ ଉଦାସରେ ବସିଛି ବେପାରୀ। ଡିସେମ୍ବର ସରି ସରି ଆସିଲାଣି, ହେଲେ ଏବେ ବି ଶୀତର ଦେଖା ଦର୍ଶନ ମିଳୁନି। ଏମିତି ଲାଗୁଛି 2019ରେ ଶୀତ ଯେମିତି ନିରୁଦ୍ଦିଷ୍ଟ ହୋଇଛି। ଯଦିଓ ବଲାଙ୍ଗୀର, ଫୁଲବାଣୀ ଆଉ ଦାରିଙ୍ଗବାଡ଼ି ଭଳି ସ୍ଥାନରେ ଶୀତ ଧୀରେ ଧୀରେ ଆସିଲାଣି, ହେଲେ ରାଜଧାନୀ ଭୁବନେଶ୍ୱର ଶୀତର ନାଁ ଗନ୍ଧ ନାହିଁ। କହିବାକୁ ଗଲେ ଶୀତ ସ୍ମାର୍ଟ ସିଟି ପାଇଁ ସ୍ୱପ୍ନ ପାଲଟି ଯାଇଛି। ସେପଟେ ଶୀତ ନଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଶୀତ ବସ୍ତ୍ର ବେପାର ଉପରେ। ସନ୍ଧ୍ୟା କିମ୍ବା ରାତିରେ ଶୀତ ପୋଷାକ ଆବଶ୍ୟକତା ହେଉନଥିବାରୁ ଲୋକେ ସେସବୁ କିଣୁନାହାନ୍ତି। ତେଣୁ ଦୋକାନୀମାନେ ଦିନ ତମାମ ହାତ ବାନ୍ଧି ବସୁଛନ୍ତି। ବେପାର ମାନ୍ଦା ରହୁଥିବାରୁ ଗ୍ରାହକଙ୍କ ବାଟକୁ ଚାହିଁ ରହି ରାତିରେ ଘରକୁ ଫେରୁଛନ୍ତି।